ଭିତରେ ଲୋକ ପ୍ରିୟତା ହାତେଇଲେ ବର୍ଷା। ଅନୁଭବଙ୍କ ପତନ, ବର୍ଷାଙ୍କ ଉତ୍ଥାନ। ଏଥର ରାଜ୍ୟସଭାରେ ହୋଇପାରେ ବର୍ଷାଙ୍କ ଏଣ୍ଟ୍ରି। ବର୍ଷାଙ୍କୁ କୋଳେଇ ନେଉଛି ବିଜେଡି। ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ଭଲା କିଏ ନ ଜାଣେ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଷ୍ଟାରଙ୍କ ବିବାଦ। ଏପରିକି ଦୁହିଁଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ମଧ୍ୟ ରହିଛି। ଏହିସବୁ ଭିତରେ 3 ଦିନ ହେଲା ଭାଇରାଲ ହେଉଥିବା ଅନୁଭବଙ୍କ ଭିଡିଓକୁ ନେଇ ଆସିଲା ନୂଆ ମୋଡ଼। ସେପଟେ ଦଳରେ ସାଂସଦଙ୍କ ପଦବୀ ଥରହର ହେଉଥିବା ବେଳେ ଏପଟେ କିନ୍ତୁ ବର୍ଷାଙ୍କୁ ଦଳ କୋଳେଇ ନେଉଥିବାର ଜଣାପଡୁଛି। ସବୁଠୁ ବଡ଼ କଥା ହେଲା, ଅନେକ ବିବାଦ ଭିତରେ ରହି ମଧ୍ୟ ଲୋକଙ୍କ ମନ ଜିଣି ପାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ ରାଜନୀତି ପ୍ରଚାର ହେଉ କି ସାମାଜିକ କାମ, ସବୁଥିରେ ବର୍ଷାଙ୍କ ଯୋଗଦାନ ଦଳ ସହ ଲୋକଙ୍କୁ ବି ଆଦରି ପାରିଛି। ଯେଉଁ କାରଣରୁ ରାଜ୍ୟସଭାରେ ବର୍ଷାଙ୍କୁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନବୀନ ମଧ୍ୟ ବର୍ଷାଙ୍କୁ ରାଜ୍ୟସଭା ପଠାଇ ମହିଳା କାର୍ଡ ଖେଳିପାରନ୍ତି ବୋଲି ଜଣାପଡୁଛି। ତେବେ ସମୟ କହିବ ମଇଦାନରେ କିଏ ଖେଳିବ ଆଉ କିଏ ଆଉଟ୍ ହେବ। Bureau report, Reporters Today.